ଦେଖନ୍ତୁ, ଏଇଟା ହେଉଛି ଆମ ଘର ହେଲା। ଏଇଟା ସବୁ ଆମ ସାହିର। ଏଇଟା ସବୁ ଆମ ସାହିର ଘର ମାନେ ସବୁ ଦେଖନ୍ତୁ। ଦେଖନ୍ତୁ, ଏଇଟା ସବୁ ହେଉଛି ଆମ ଗାଁର ବଡ଼ଦାଣ୍ଡ ସାହି। ବହୁତ ମାନେ ଘର କରିଛନ୍ତି। ଏଇଟା ହେଉଛି ଆମ ଗାଁ ବଡ଼ଦାଣ୍ଡର। ଦେଖନ୍ତୁ, ପୁରା ଗାଁଟା ଭିଡ଼ ହେବ। ଏଇଠି ଦେଖନ୍ତୁ, ଆମର ବଡ଼ ଦାଣ୍ଡରେ ତୁଳସୀ ଗଛ ରଖାଯାଏ ଗାଁରେ। ଦେଖନ୍ତୁ, ଏଇଟା ଗାଁର ଲାଷ୍ଟ, ଏ ପାଖ ସାହି ଲାଷ୍ଟ ଏଇଟା। ମୁଁ ଯାଉଛି ଆମର ଗ୍ରାମ ଦେବତୀ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏପଟେ ଗାଁ ଲାଷ୍ଟରେ ଆମର ଏଇଠି ମାନେ ଆମ ଗ୍ରାମ ଦେବତୀ ଠାକୁରାଣୀ ଅଛନ୍ତି। ଗାଁକୁ ଆମର ରକ୍ଷା କରନ୍ତି ସିଏ। ମା ଆମ ପାଇଁ, ଗାଁ ପାଇଁ ରକ୍ଷା କବଚ। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାମ ଦେବତୀ ଠାକୁରାଣୀ ଆଗରେ ଆମର ଏଇଠି ପୋଖରୀ ଗୋଟେ ଅଛି, ବହୁତ ବଢ଼ିଆ ପୋଖରୀଟେ। ଆଉ ଦେଖନ୍ତୁ, ଏଇଟା ଗାଁର ଆମର ଏଇ ସାହି। ଏଇଟା ଆମ ଗାଁର ଆଉ ଗୋଟେ ସାହି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ବୁଢ଼ୀମା ଠାକୁରାଣୀ ପାଖକୁ ମୁଁ ଯିବି। ସିଏ ବି ଅନ୍ୟ ଗୋଟେ ସାଇଡ଼ରେ ଆମର ରକ୍ଷା କବଚ ଆମ ଗାଁର, ସେ ଆମକୁ ରକ୍ଷା କରନ୍ତି। ଏଠି ଦେଖନ୍ତୁ, ଗୋଟେ ଦୋକାନ ଆମର ଅଛି ଗାଁର। ଆସିବି।
ଏଇଠି ଭୋଜି ଚାଲିଛି ଆମର ଗାଁରେ। ଦେଖନ୍ତୁ, ଭୋଜି ଗୋଟେ ଚାଲିଛି ଏଇଠି।
ବସ ବସ, ଏକାଲି ଏକାଲି ବସ। ନାଇଁ ନାଇଁ, ଦେଖଉଛି, ଭୋଜି ଚାଲିଛି ଆମ ଗାଁରେ। ହଁ।
ସିଆଡ଼କୁ ବସ, ସିଆଡ଼କୁ।
ଦେଖନ୍ତୁ, ଏଇ ସାଇଟା ବି ଆମର।
ପୁରା ଗାଁଟା ବୁଲୁଛନ୍ତି କି?
ଏମିତି ଭୋଜି ସିଷ୍ଟମ ଖାଆନ୍ତି, ଆଉ ଟାଉନ ସିଷ୍ଟମ ଅଲଗା, ବୁଝିଲେ କି? ଆଉ ଗାଁ ଗହଳିରେ ତ ଏଇ ଟାଇପ୍ ସମସ୍ତେ ଭୋଜି ଖାଆନ୍ତି, ବହୁତ ଖୁସି ଲାଗେ। ଗାଁ ପରିବେଶ ହେଉଛି ନିଆରା। ଗାଁ ପରିବେଶ ନିଆରା ଟାଇପ୍ର। ଦେଖନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ସାହି ବି ଅଛି ଆମର, ବହୁତ ବଢ଼ିଆ।
ଦିଦି, ଏ ମନ୍ଦିର ଗୋଟେ ମନ୍ଦିର ଅଛି ଦିଆ ମନ୍ଦିର ଆମ୍ବ ଗଛ ଅଛି, କପୁରି ଗଛ ଅଛି, ପିଇଟା।
ଦେଖନ୍ତୁ, ଗାଁର ଏଇଠି ପରିବା ସଂରକ୍ଷଣ ଗୃହ ଗୋଟେ ଅଛି ଆମର। ଆମ ଗାଁରେ ପରିବା ସଂରକ୍ଷଣ ଗୃହ। ଦେଖନ୍ତୁ, ପରିବା ସଂରକ୍ଷଣ ଗୃହ ପାଖରେ କେତେ ଗୁଡ଼ାଏ ଝୁଡ଼ୁଙ୍ଗ ବହୁତ କିଛି ଲଗେଇଛନ୍ତି। ବହୁତ ଝୁଡ଼ୁଙ୍ଗ ଲଗେଇଛନ୍ତି। ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ଆମର ଗାଡ଼ି ମାନେ ରଖାହେଇଛି ଏଇଠି ଆମ ଗାଡ଼ି। ଏଇଠି ଗୋଟେ ସାହି ଅଛି ଆମର, ଏଗୁଡ଼ା ସବୁ ସାହି। ଏଇଠି ଆମର ଗୋଟେ ଭାଇ ଅଛନ୍ତି, ଦେଖନ୍ତୁ ଆମର ଏଇଠି ସେ ମୋର ନିଜ ଭାଇଠୁ ବଳକା, ବହୁତ ପ୍ରିୟ ଭାଇ ମୋର। ଏଇଠି ଦେଖନ୍ତୁ, ଏଇଟା ବି ଆମର ଆମ ଘର, ନିଜ ଘର। ଏଗୁଡ଼ାକ ସବୁ ଭାଇମାନେ ସବୁ ଅଛନ୍ତି ଏଇ ଘରେ। ଏଇଠି ଆମର ଗୋଟେ ହରିଜନ ସାହି ଅଛି ଆମ ଗାଁ ପାଖରେ, ପାଖର ଗାଁକୁ ଲାଗିକରି। ଏଇଠି ଦେଖନ୍ତୁ, ଆମର ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି ଆମର ଏଇଠି, ରେଭିନ୍ୟୁ ଡିପାର୍ଟମେଣ୍ଟର କାର୍ଯ୍ୟାଳୟ ଗୋଟେ ଆମର। ଦେଖନ୍ତୁ, ଗାଁର ସେପଟେ ଆପଣଙ୍କୁ ଦେଖେଇଲି ମୁଁ, ଆମର ଗ୍ରାମ ଦେବତୀ ଥିଲେ। ଏପଟେ ଅଛନ୍ତି ଗ୍ରାମକୁ ରକ୍ଷା କରିବା ପାଇଁ ଆମର ଏପାଖ ପୁଣି ଅଛନ୍ତି ବୁଢ଼ୀମା ଠାକୁରାଣୀ। ବୁଢ଼ୀମା ଠାକୁରାଣୀ ସିଏ ବି ଏପଟେ କୌଣସି ଆପଦ ବିପଦରୁ ଆମକୁ ରକ୍ଷା କରିବା ପାଇଁ ଏଠାରେ ସିଏ ବିରାଜମାନ ହେଇଛନ୍ତି ଠାକୁରାଣୀ। ଆଉ
ଗୋଟେ ମା ଅଛି।
ହଁ, ଅଛନ୍ତି।
ଗୋଟେ ଆମ୍ବ ମିଠୁ ଏଇ ଯାଉଛନ୍ତି ଦିଦି, ମୁଁ ଏଇ ଯାଉଛନ୍ତି।
ଆମ୍ବ ବାବୁ, ଆମ୍ବରେ ଗୋଟା।
ଦେଖନ୍ତୁ, ଆମର ଏଇଠି ରାଧାକୃଷ୍ଣ ମନ୍ଦିର ଅଛି। ରାଧାକୃଷ୍ଣ ମନ୍ଦିର ଯେହେତୁ ବନ୍ଦ ଅଛି ଏବେ। ରାଧାକୃଷ୍ଣ ମନ୍ଦିରର ଏଇଟା ଲଙ୍କା, ବାଦାମ ପ୍ଲସ୍ ଅନ୍ୟ ଅନ୍ୟ ନଡ଼ିଆ ଗଛ ସବୁ ମନ୍ଦିରର ଲାଗିଛି ଏଇଟା। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଅଛି ଆମର।
ଏଇଠି ଦେଖନ୍ତୁ, ଆମ ଗାଁର ଗୋଟେ ମନ୍ଦିର, ଶ୍ରୀ ଶ୍ରୀ ଅଭିରାମ ପରମହଂସ ମନ୍ଦିର। ଏଇଠି ମୋର ପ୍ଲଟ୍ଟା ବାବା ଦେଇଛନ୍ତି ମୋତେ, ରାସ୍ତା ତଳେ ଲାଗିକି। ସେଇଠି ଗୋଟେ ଆମ ଦାଦାଙ୍କ ଘର। ଏଇଟା ହେଉଛି ମେନ୍ ରୋଡ଼ଟା ଆମ ଗାଁକୁ। ଏଇଟା ନଦୀ ଯିବା ପାଇଁ ରାସ୍ତା। ଏଇଠି ବିକ୍ରି ଆସିଛି, କ'ଣ ଗୋଟେ ଆଣିଛନ୍ତି ସବୁ ଜିନିଷ, ଏଠି କିଣୁଛନ୍ତି ଆମର ବୋହୂମାନେ। ଏଇଠି ତାଙ୍କର ଘର। ଏଇଟା ଆମର କଦଳୀ ବଗିଚା। ଏଇଟା ତାଙ୍କର କରୁଛନ୍ତି କ'ଣ, ମେଣ୍ଢି ରଖୁଛନ୍ତି, ଗୁହାଳ। ଆମ ପଡ଼ିଶା ଘର ଦେଖନ୍ତୁ। ହଁ, ସତୀ ସାପ ତମକୁ ଜଗିଛି ବା, ଚୋର ନବନି ତମମାନଙ୍କୁ। ଏଇଟା ଗାଁକୁ ରାସ୍ତାଟା, ଏଇଟା ଆମର ଜାଗା। ମୁଁ ଯାଉଛି ଭିତରକୁ, ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କଦଳୀ ଗଛ ଯାକ ଲାଗିଛି। ଏଇଟା ଆମ କଦଳୀ ବଗିଚା।
ଏଇଟା ଦେଇଛନ୍ତି ମୋ ବାବା ଘର। ଦେଖନ୍ତୁ କେତେ ବଡ଼ ଜାଗାଟା, ରାସ୍ତା ଅଛି ଆଗରେ, ପୁରା ମନ୍ଦିର ଅଛି। ଏଠି ଆମର ସବୁ ଲଗେଇଛନ୍ତି। ଦେଖନ୍ତୁ ଶାଗ, ଏଠି ଶାଗ, ଏଠି ଝୁଡ଼ୁଙ୍ଗ, ଏଠି ଆମର କଦଳୀ ବଗିଚା ହେଇଛି। ଇଆଡ଼େ ପୋଦିନା ଗଛ। ବାବୁ, ଏପଟେ ଦେଖା, ଏଠି ପୋଦିନା ଗଛ। ଏଇଠି ଲଙ୍କା, ଯୋଉ କ'ଣ କି ଗୋଲ ଗୋଲ ଲଙ୍କା। ହଁ, ଦେଖ ବାବୁ ଇଆଡ଼େ। ନାଇଁ, କ'ଣ କରିବି? ଏଠି ବାଇଗଣ, ଇଆଡ଼େ ବାଇଗଣ ଆଡ଼େ ଦେଖେଇଦେ। ଇଆଡ଼େ ବା, ଇଆଡ଼େ ଦେଖିଦେ ବାଇଗଣ।
ଖାଲି କଦଳୀ କଦଳୀ।
ଚାରିଆଡ଼େ ଭିଡ଼ିଓଟା ଦେଖା ବୁଲେଇକି ଟିକେ।
କୁଣ୍ଡେଇ ହବ ଗଛ ଲାଗିଲେ ମୋ ଦେହରେ।
ଏଠି ଘର ବନେଇବା। ଏଠି ଦେଖନ୍ତୁ, କଦଳୀ ଖଣ୍ଡି ପଡ଼ିଛି। ବାବୁ, ଇଆଡ଼େ ଦେଖା, କଦଳୀ ଖଣ୍ଡି ପଡ଼ିଛି ଏଠି।
ୱାଓ, କେତେ ବଢିଆ ଦେଖାଯାଉଛି। ହେଠି ଆଉ ଗୋଟେ ଅଛି।
ଏଠି ଘର ହେଇଯାଇଛି, ଦୁଇ ପଡ଼ିଶା ଘର କରିଦେଲାଣି। ଏପଟେ ଘର ହେଇଛି। ଏଠି ମୋ ବାବା, ଏଠି ଆଉ ଗୋଟେ ପଡ଼ିଶା ଘର। ଏଠି ଆମ ଜାଗା, ଏଟା 6 ଡିସମିଲ ଜାଗା। ଦେଖନ୍ତୁ।
ଏଠି ପାଣି ଆସୁଛି।
ସବୁ ପନିପରିବା ବଗିଚା କରାହେଇଛି। ଲଗେଇଛ ଜହ୍ନି ପୋଟଳ? ହେଇଠି ଜହ୍ନି ବଢ଼ିଆ ହେଇଛି। ହଁ, ଫଳିଛି, ଫଳିଛି। ହେଇଠି ଜହ୍ନି ଲଗା ହେଇଛି। ଏଇଠି ପୋଟଳ, ଏଇଠି ଭେଣ୍ଡି ଲାଗିଥିଲା। ହଁ, ଏଇଠି ବୋଇତାଳୁ ଏଇଠି।
କଦଳୀ।
ଏଇଟା କଦଳୀ ଗଛ। ପୁରା ରୋଡ଼କୁ ଲାଗିଛି। ଘର ହେଇନି ତ ପନିପରିବା ଲଗେଇ ଦେଇଛନ୍ତି। ଯେତେବେଳେ ମୁଁ ଘର କରିବି ଆଉ।
36 ଫୁଟ ହବ।
ବାଇଗଣ ଲଗା ହେଇଛି ଏପଟେ ଦେଖନ୍ତୁ। ସେ ଭିତରେ ସାରୁ ଗଛ, ବାଇଗଣ ଗଛ। ଏଇଠି ମୋ ପୁଅ ମଝିରେ ଅଛି। ବାବୁ, ଦେଖିକିରି ବାହାରି ପଡ଼ିବ ସାପ। ଦେଖନ୍ତୁ କେତେ ଗଛ ହେଇଛି। ଗାଁ ମାନଙ୍କରେ ତ ଟିକେ ଜାଗା ହେଲେ ପନିପରିବା ସବୁ ଲଗେଇ ଦିଅନ୍ତି, ଖାଲି ଛାଡ଼ନ୍ତିନି। ମୋ ବାବା ବି ଲଗେଇ ଦେଇଛନ୍ତି ପନିପରିବା।
ଦେଖନ୍ତୁ, ଏଟା ଅମୃତଭଣ୍ଡା ଗଛ। ଏଇସବୁ ଭେଣ୍ଡି ଗଛ ଲାଗିଛି, ଛୋଟ ଛୋଟ ଭେଣ୍ଡି ଗଛ। ଏଇଠି ବାଇଗଣ ଫଳିଛି। ଏଇଠି ଏଇ ଦେଖୁନ, ଏଇଠି ବାଇଗଣ ଫଳିଛି।
ଶାଗ ନେବୁ?
ହଁ, ସେଠି ଭେଣ୍ଡି ବି ଫଳିଛି। କ'ଣ? ହୁଁ ହୁଁ ବୋଇତାଳୁ ଶାଗ ତୋଳୁଛନ୍ତି ବାବା, ନେଇକି ଯିବି। କଅଁଳିଆ କଅଁଳିଆ ତୋଳ। ଏଇ ସେ କ'ଣ ଅଛି ଆହୁରି? ଏଇ ସେ ଆଗରେ ଅଛି କଅଁଳିଆ କଅଁଳିଆ ଶାଗ।
ଶାଗ ନେଇକିରି ଗଲାବେଳୁ
ନାଇଁ, ଖରାପ ହବନି। ଆରଥର କେତେ ବୋଇତାଳୁ ଫଳିଥିଲା ନାଇଁ? ଏଥର ଫଳି ନାହିଁ ବେଶୀ, ଏବେ ଲଗା ହେଇଛି। ଶାଗ କେତେ ଗୁଡ଼ିଏ ହେଇଛି ଦେଖନ୍ତୁ, ଭାଜି ଶାଗ ପ୍ରବଳ ହେଇଛି ଶାଗ। ଥାଉ ଥାଉ ବାବୁ, ସେମିତି ନାଇଁ କର, କଷ ହେଇଯିବ ଡ୍ରେସ୍। ଭେଣ୍ଡି କେତେଟା ଫଳିଛି। ହୁଁ। ଏ ବର୍ଷ ବିନ୍ସ ଯେଉଁ ଲଗେଇଥିଲେ ଭଲ ଫଳିଲା କି? ଇଏ କିନ୍ତୁ ଦୁଷ୍ଟ ହେଉଛି ଆସିକି। ବାବୁ, ଭଲ ଲାଗୁଛି? ଘର କରିବୁ ଏଠି? ଆଉ କେଉଁଠି ରହିବୁ? ଭଞ୍ଜନଗର ନା ବୌଦ୍ଧ? କେଉଁଠି କହୁନୁ? ମୋ ପୁଅ କହୁଛି ବୌଦ୍ଧରେ ରହିବ। ଆଉ ଯାହାର ଜାଗା ଦେଇଛନ୍ତି, ତୁ ବୌଦ୍ଧରେ ରହିବୁ? ହଁ, ବେଗି ବେଗି ଘର କଲେ ଆଇଲେ ମିଶିକି ସାଙ୍ଗ ହେଇକି ରହିବା ନାଇଁ କି? ଆଉ ହଉ କରିବା, ଆଉ କରିବା ବୋଲି କହିଲେ, କହିଲୁଣି ବେଲେ ଆଉ ନ କରିକି ଛାଡ଼ିବା।
ପାଇପଟା ଭାଙ୍ଗି ଯାଇଛି ନା?
ଏଠି ଲଙ୍କା, ବାଇଗଣ, ଏଠି ସବୁ ପ୍ରକାର ଗଛ ଲାଗିଯାଇଛି, ସବୁ ପନିପରିବା, ଲଙ୍କା, ବାଇଗଣ, ଜହ୍ନି, କଦଳୀ, ଶାଗ, ବୋଇତାଳୁ, ସବୁ ପରିବା ଲାଗିଯାଇଛି। ଲଙ୍କା। ହଁ, ଏଠି ପାଣି ପାଇପ୍ କନେକ୍ସନ୍ ହେଇଛି ଯେ ପାଇପ୍ଟା ଭାଙ୍ଗି ଯାଇଛି, ଭାଙ୍ଗି ପଡ଼ିଛି। ଏଠି ପୋଦିନା, ପୋଦିନା। ଏଠି ଉପରେ କଇଠ ଫଳିଛି ଦେଖନ୍ତୁ, କଇଠ। ହଁ, ଛୋଟ ଛୋଟ କଇଠ ଆମର ହେଇଛି ଗଛରେ, ଦେଖାଯାଉଛି କି ନାହିଁ? ଛୋଟ ଛୋଟ ଗଛ ହେଇଛି।
ଭାବିଦେଲୁ କି ସେଟାକୁ? ସେଟା ଧରି ପଳା ଟିକେ।
ହେଇଗଲା, ତୋଳିଲ? ହୁଁ, ହେଲା। ଏଠି ଆମ ଗାଁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ମନ୍ଦିର। ଚାଲନ୍ତୁ ଦେଖିବା ଭିତରକୁ, ମନ୍ଦିର କେମିତି ହେଇଛି।
ଏଇଟା ନୂଆ ହନୁମାନ ମନ୍ଦିର।
ଏଇଟା ଗୋଟେ ହନୁମାନ ମନ୍ଦିର ତିଆରି ହେବ ପୁରା, ତିଆରି ଚାଲିଛି। ଏଇଟା ଅଭିରାମ ପରମହଂସ ବାବାଙ୍କର ମନ୍ଦିର। ଦେଖନ୍ତୁ, ଏଇଠି ବାବାଙ୍କ ମନ୍ଦିର। ଏଇଠି ବାବାଙ୍କର ମନ୍ଦିର, ଶ୍ରୀ ଶ୍ରୀ ଅଭିରାମ ପରମହଂସ ବାବାଙ୍କ ମନ୍ଦିର। ଏଠି ହେଇଛି ତୁଳସୀ ଚଉରା ଗଛ। ହଁ, ଏଇଟା ରୋଷେଇ ଘର ଠାକୁରଙ୍କର। ଏଠି ନଦୀ ଅଛି ସେପଟ ସାଇଡ଼। ଏଠି କୂଅ ହେଇଛି, ଦେଖନ୍ତୁ, ନଦୀ ବି ଅଛି ସାଇଡ଼ରେ।
ଏଇଟା ରୋଡଟା।
କେତେ ରମଣୀୟ ସ୍ଥାନ। ରାତି
आप सुन रहे हैं विविध भारती राष्ट्रीय सेवा, देश की सुरीली धड़कन। अब से बस कुछ ही देर में कार्यक्रम होगा सखी सहेली। कीजिए थोड़ा सा इंतजार।
ଏଇଟା ଗଣେଶ ମହାପ୍ରଭୁ।